ଭୁବନେଶ୍ବର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି ମହାନ୍ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ବିଜୁବାବୁଙ୍କ ବିକାଶର ଗାଥା ବିଷୟରେ ବଖାଣିଥିଲେ। ବିଜୁବାବୁଙ୍କ ଜୀବନ ହେଉଛି ଆଧୁନିକ ଓଡ଼ିଶା ବିକାଶର ଇତିହାସ। କୃଷିରୁ ଶିଳ୍ପ, ଶିକ୍ଷା କ୍ଷେତ୍ରରେ ବିଜୁବାବୁଙ୍କର ବହୁ ଅବଦାନ ରହିଛି। ଶିଳ୍ପ ବିକାଶ ହେଉ କି ଭିତ୍ତିଭୂମି, ଏହା ସହ ଗରିବ ଲୋକଙ୍କ ଦୁଃଖ ସବୁକିଛି ବିଜୁବାବୁ ବୁଝୁଥିଲେ ବୋଲି କହିଛନ୍ତି ନବୀନ। ଅନ୍ୟତମ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗଦେଇ ବିଜୁବାବୁଙ୍କ ତ୍ୟାଗ ବିଷୟରେ କହିଥିଲେ। ବିଜୁବାବୁ ଜଣେ ବିଚକ୍ଷଣ ରାଜନୀତିଜ୍ଞ ତଥା ଦୁଃସାହସିକ ପାଇଲଟ ଥିଲେ। ନୂତନ ଓଡ଼ିଶା ଗଠନ ଏବଂ ମହିଳା ସଶକ୍ତିକରଣ ଉପରେ ସେ ସର୍ବଦା ଗୁରୁତ୍ୱ ଦେଉଥିଲେ। ଆଜିର ଯୁବପିଢ଼ି ମଧ୍ୟ ଏହି ନୂତନ ଓଡ଼ିଶା ଗଠନରେ ସହଯୋଗ କରିବା ଉଚିତ ବୋଲି ପ୍ରଦୀପ ଅମାତ କହିଛନ୍ତି। ଅନ୍ୟତମ ଅତିଥି ଭାବେ ବିଜ୍ଞାନ ଓ କାରିଗରୀ ବିକାଶ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ।
ବିଜୁବାବୁଙ୍କ ଜୀବନ ହେଉଛି ଆଧୁନିକ ଓଡ଼ିଶାର ବିକାଶର ଇତିହାସ। କୃଷିରୁ ଶିଳ୍ପ, ଶିକ୍ଷାରୁ ଏମ୍ପାୱାରମେଣ୍ଟ, ସବୁ କ୍ଷେତ୍ରରେ ତାଙ୍କର ବିପୁଳ ଅବଦାନ ରହିଛି। ସେ ଥିଲେ ତାଙ୍କ ସମୟଠାରୁ ବହୁ ଆଗରେ। ଶିଳ୍ପ ବିକାଶ ହେଉ ବା ଭିତ୍ତିଭୂମି, ଗରିବ ଲୋକଙ୍କ କଲ୍ୟାଣ ହେଉ, ମାମାନଙ୍କ ଏମ୍ପାୱାରମେଣ୍ଟ, ସବୁ କ୍ଷେତ୍ରରେ ଜଣେ ଭିଜନାରୀ ପରି ସେ କାମ କରି ଯାଇଛନ୍ତି। ଗରିବ ଲୋକର ଏମ୍ପାୱାରମେଣ୍ଟ ତଥା ମାମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ତାଙ୍କର କାର୍ଯ୍ୟକ୍ରମ ସଶକ୍ତ ଓଡ଼ିଶାର ଲକ୍ଷ୍ୟକୁ ସୁଗମ କରିଛି। ଜଣେ ଓଡ଼ିଆ ଭାବରେ ସେ ଗର୍ବ କରୁଥିଲେ। ଆଜି ତାଙ୍କର ପାଇଁ ଓଡ଼ିଆ ଜାତି ଗର୍ବିତ। ସାହସ ଓ ସ୍ୱାଭିମାନ ଥିଲା ତାଙ୍କର ପରିଚୟ। ସେବା ଓ ସଂଗ୍ରାମ ଥିଲା ତାଙ୍କ ଜୀବନର ବ୍ରତ। ଓଡ଼ିଶା ପାଇଁ, ଓଡ଼ିଆ ଜାତିର ଉନ୍ନତି ପାଇଁ, ଓଡ଼ିଆ ଜାତିର ଗୌରବ ପାଇଁ ସେ ସବୁ କିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଥିଲେ। ଜଣେ ରାଜନେତା ନୁହେଁ, ପରିବାରର ମୁରବୀ ପରି ଓଡ଼ିଶାବାସୀଙ୍କ ପାଇଁ ବିଜୁବାବୁ କାମ କରୁଥିଲେ।
ଆଜି ବିଜୁବାବୁଙ୍କର ଯାହା ସାହସିକତା, କାର୍ଯ୍ୟଶୈଳୀ, ଜଣେ କ୍ରୀଡ଼ାବିତ ହିସାବରେ, ଜଣେ ପାଇଲଟ ହିସାବରେ ଏବଂ ଜଣେ ରାଜନୀତିଜ୍ଞ ହିସାବରେ, କାରଣ ସେ ବହୁ ପ୍ରତିଭାର ଅଧିକାରୀ ଥିଲେ। ସେ ସମ୍ପର୍କରେ ଆଜି ସଭାରେ ଆଲୋଚନା ହେଇଥିଲା।